ସୋନ ନଦୀରେ ବୁଡ଼ିଗଲେ ଦୁଇ ସାଙ୍ଗ। ଅଭାବନୀୟ ଘଟଣା ଘଟିଛି ରାଧାକିଶୋରପୁର ଗ୍ରାମର ସୋନ ନଦୀ ଘାଟରେ। ନଦୀକୁ ଗାଧୋଇବାକୁ ଯାଇଥିଲେ ଦୁଇଜଣ ସାଙ୍ଗ। ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଦୁଇଜଣ ନାବାଳକ। ଉକ୍ତ ଗ୍ରାମର ପ୍ରଦୀପ ବେହେରା 12 ବର୍ଷର ପୁଅ ଏବଂ ଲକ୍ଷ୍ମୀଧର ମହାଳିକ 12 ବର୍ଷର। ନୀଳଗିରି ଅଗ୍ନିଶମ ବିଭାଗ ଗୋଟିଏ ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଏକ ଶରୀରର ସନ୍ଧାନ ଜାରି ରହିଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦିଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲୀପ, ଇଏ ଅଘଟଣର ଖବର ଆସୁଛି, ସୋନ ନଦୀରେ ବୁଡ଼ି ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣେ ନାବାଳକ ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, ଖୋଜାଖୋଜି ପ୍ରକ୍ରିୟା କେତେ ଦୂର ଚାଲିଛି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ତ ଆମେ କହିପାରିବା ଦୁଇଟି ଶବକୁ ଉଦ୍ଧାର କରାଯାଇ ସାରିଛି। ପ୍ରଥମେ ଗ୍ରାମବାସୀ ମାନେ ଲାଗିଥିଲେ, ପ୍ରଥମ ଗ୍ରାମବାସୀ ମାନେ ଗୋଟିଏ ପିଲାର ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ମଧ୍ୟ ଅନ୍ୟ ଏକ ଶବକୁ ଉଦ୍ଧାର କରିଛି। ଯଦି କହିପାରିବା, ଦେଖନ୍ତୁ, ଆଜିର ଘଟଣା ଯେହେତୁ ଗ୍ରୀଷ୍ମ ଛୁଟି ରହିଛି, ସାଙ୍ଗସାଥୀଙ୍କ ସହିତ 5ରୁ 6 ଜଣ, ତାଙ୍କ ମାମୁଁ କହୁଥିଲେ ଯେ 5ରୁ 6 ଜଣ ପିଲା ସାଙ୍ଗ ହୋଇ ଗାଧେଇବା ପାଇଁ ଆସିଥିଲେ ଏବଂ ନିକଟରେ ରହିଛି ସୋନ ନଦୀ। ତେଣୁକରି ଯେହେତୁ ବାରମ୍ବାର ଉକ୍ତ ସ୍ଥାନ ଗୁଡ଼ିକରେ ବାଲି ଖାଦାନ ଗୁଡ଼ିକ ଚାଲୁ ରହିଛି, ତେଣୁକରି ବଡ ବଡ ଗର୍ତ୍ତ ସବୁ ସୃଷ୍ଟି ହେଇଛି। ଯେତେବେଳେ ବାଲି ଖାଦାନ ନିକଟରେ ସେମାନେ ଗାଧଉଥିଲେ, ପାଣି ଅଧିକ ଥିବା କାରଣରୁ ସେ ପାଣିରେ ବୁଡି ଯାଇଥିଲେ ଏବଂ ଯଦି କହିପାରିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ଦେହାନ୍ତ ହୋଇଥିଲା ଏବଂ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଥମ କରି ଯୋଉ କାର୍ତ୍ତିକ ବେହେରା ତାଙ୍କ ପୁଅ ରହିଥିଲେ, ତାଙ୍କୁ ପ୍ରଥମେ କାର୍ତ୍ତିକ ବେହେରାଙ୍କୁ ପ୍ରଥମେ ପ୍ରଦୀପ ବେହେରାଙ୍କ ପୁଅ କାର୍ତ୍ତିକ ବେହେରା ତାଙ୍କୁ ପ୍ରଥମେ ଖୋଜା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଧର ମହାଳିଙ୍କ ପୁଅ ଯିଏ ରହିଥିଲେ ଆକାଶ ବା ବିଷ୍ଣୁ ମହାଳି, ତାଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ ଖୋଜିଥିଲା। ଯଦି କହିପାରିବା, ଯେହେତୁ ଗ୍ରୀଷ୍ମ ଛୁଟି ରହିଛି, ପିଲାମାନେ ସାଙ୍ଗସାଥି ହୋଇ ଏଠାକୁ ଆସୁଥିଲେ ଗାଧୋଇବା ପାଇଁ, ତେଣୁକରି ଏ ଅସାବଧାନତା କାରଣରୁ ଆଜି ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ଯଦି କହିପାରିବା, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ରେମୁଣା ମେଡିକାଲ କଲେଜକୁ ନିଆଯାଇଛି ଏବଂ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏକ ପ୍ରକାର ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବରେ ଗାଁରେ ଶୋକାକୁଳ ପରିବେଶ ଖେଳିଛି। ସମସ୍ତଙ୍କ ମନରେ ଦୁଃଖ ରହିଛି, ଯେହେତୁ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଏକା ସାଙ୍ଗରେ ଚାଲିଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ନୀଳଗିରି ଅଞ୍ଚଳରେ ଏପରି ଭାବରେ ଖରା ଛୁଟିକୁ ମନେଇବା ପାଇଁ ଯେତେବେଳେ କିଛି ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ, ଏକ ମୁକୁଳା ଖାଦାନରେ ମଧ୍ୟ ବୁଡି ଏକ ଜୀବନ ଯାଇଥିଲା। ସେପରି ଭାବରେ କହିପାରିବା, କୋଉଠି ନା କୋଉଠି ଖରା ଛୁଟିରେ ଅନେକ ଛାତ୍ର ନିଜର ଜୀବନ ହରାଉଛନ୍ତି। ସୌମ୍ୟା,
ନିହାତି ଭାବରେ ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ସୋନ ନଦୀରେ ବୁଡ଼ି ଯାଇଛନ୍ତି ଦୁଇ ସାଙ୍ଗ। ଅଭାବନୀୟ ଘଟଣା ଘଟୁଛି, ଦୁଇ ଜଣ ସାଙ୍ଗଙ୍କର ଗୋଡ଼ ଖସିଯିବାରୁ ସେମାନେ ବୁଡ଼ି ଯାଇଥିବା ନେଇ ସୂଚନା ରହୁଛି। ଅନ୍ୟପଟେ ଇଏ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କ ସୂଚନା ପାଇଁ।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ କଟକ କଲେଜ ସ୍କୋୟାରରେ ଥିବା ଆଦର୍ଶ କ୍ଲାସେସ୍ର ଅପୂର୍ବ ସଫଳତା। ସିଏଚ୍ଏସ୍ଇ ପରୀକ୍ଷାରେ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଟପର ହୋଇଛନ୍ତି। ଗତ 3 ବର୍ଷ ଧରି ଆଦର୍ଶ କ୍ଲାସେସ୍ ଶୈଳବାଳା ଏବଂ ରେଭେନ୍ସା ଟପର ଦେଇଆସୁଛି। ଏହି ବର୍ଷର +2 ବିଜ୍ଞାନ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।